ରାଜନଦୀ ଅବବାହିକାରେ ହାତଗଣତି କେତୋଟି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ରହିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ଗାରେଡ଼ି ପାଞ୍ଚଣ ଗ୍ରାମର ଶ୍ରୀ ବୁଦ୍ଧନାଥ ମନ୍ଦିର ହେଉଛନ୍ତି ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ମନ୍ଦିରଟି ଏକାଦଶ ଶତାବ୍ଦୀରେ ତତ୍କାଳୀନ ଗଙ୍ଗବଂଶୀ ଶାସକ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ମନ୍ଦିରଗୁଡ଼ିକ ପରି ବୁଦ୍ଧନାଥ ମନ୍ଦିରରେ ମଧ୍ୟ ରହିଛି ନାଟମଣ୍ଡପ, ଜଗମୋହନ ଇତ୍ୟାଦି। ମୁଖ୍ୟ ଦେଉଳ ବା ବିମାନଟି ରେଖ ଶୈଳୀରେ ନିର୍ମିତ ହୋଇଥିବା ବେଳେ ଜଗମୋହନଟି ପଞ୍ଚରଥ ପୀଢ଼ ଶୈଳୀରେ ନିର୍ମାଣ କରାଯାଇଛି। ବୁଦ୍ଧନାଥ ମନ୍ଦିରଟି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି ଏବଂ ଜଗମୋହନଟିକୁ ଦେଖିଲେ ଅବିକଳ ଆଉ ଏକ କୋଣାର୍କ ଦେଖିବା ପରି ଅନୁଭବ ହୁଏ। ବୁଦ୍ଧନାଥ ମନ୍ଦିର ଗର୍ଭଗୃହରେ ଥିବା ମୁଖ୍ୟ ଦେବତା ହେଉଛନ୍ତି ଅନ୍ତର୍ବେଦୀ ଶିବଲିଙ୍ଗ। ପାତାଳ ଫୁଟା ଏହି ଶିବଲିଙ୍ଗଟି ଦୃଷ୍ଟିଗୋଚର ହୁଏ ନାହିଁ, କେବଳ ବୃତ୍ତାକାର ଯୋନିପୀଠ ହିଁ ଦୃଶ୍ୟମାନ ହୋଇଥାଏ। ଯୋନିପୀଠର ଅବସ୍ଥିତି ଏବଂ ଶିବଲିଙ୍ଗର ଅଦୃଶ୍ୟମାନ ଅବସ୍ଥାକୁ ନେଇ ଏହାକୁ ତନ୍ତ୍ର ସାଧନାର ମୂର୍ତ୍ତି ରୂପ ବୋଲି ବିଶ୍ୱାସ କରାଯାଏ। ବୈଦିକ ସନାତନ ଧର୍ମରେ ତନ୍ତ୍ର ଉପାସନାର କୌଣସି ବିଧିବିଧାନ ନଥିଲା। ମାତ୍ର ପରବର୍ତ୍ତୀ ସମୟରେ ଶୈବ ଏବଂ ଶାକ୍ତ ପରମ୍ପରାରେ ରୁଦ୍ରଙ୍କୁ ପରମ ଭୈରବ ଏବଂ ରୁଦ୍ରାଣୀଙ୍କୁ ପରମ ଭୈରବୀ ରୂପରେ ଉପାସନା କରାଗଲା। ଲୋକକଥା ଅନୁସାରେ ଏହି ସମୟରେ ତାନ୍ତ୍ରିକ ଉପାସନା ପଦ୍ଧତିର ଆରମ୍ଭ ହୋଇଥିବା ମଧ୍ୟ ବିବେଚନା କରାଯାଏ। ଗୌତମ ବୁଦ୍ଧଙ୍କ ବାଣୀ ହିଁ ବୌଦ୍ଧ ଧର୍ମର ମୁଖ୍ୟ ସାରାଂଶ। ମାତ୍ର ତତ୍କାଳୀନ ହିନ୍ଦୁ ଧର୍ମରେ ପ୍ରଚଳିତ ତନ୍ତ୍ର ପଦ୍ଧତିର ସଂସ୍ପର୍ଶରେ ଆସିବା ଫଳରେ ବୌଦ୍ଧ ଧର୍ମରେ ମଧ୍ୟ ତାନ୍ତ୍ରିକ ଉପାସନାର ବିଧି ପ୍ରଚଳିତ ହୋଇଥିବା ଅନୁମାନ କରାଯାଏ। ବୁଦ୍ଧନାଥ ମନ୍ଦିର ପରିସରରେ ଅନ୍ୟ ଏକ ଛୋଟ ତନ୍ତ୍ରଦେବୀ ଷଡ଼ନୟନିକ ମନ୍ଦିର ବିରାଜମାନ। ଏହା ଏକ ପ୍ରସିଦ୍ଧ ଶୈବପୀଠ ହୋଇଥିଲେ ମଧ୍ୟ ମନ୍ଦିର ଏବଂ ଗ୍ରାମର ନାମକରଣରୁ ଏହା ସ୍ପଷ୍ଟ ଅନୁମେୟ ଯେ ଅତୀତରେ ଏଠାରେ ବୌଦ୍ଧ ତନ୍ତ୍ର ସାଧନାର ଖୁବ୍ ବେଶୀ ପ୍ରଭାବ ଥିଲା। ପ୍ରାୟ ଅଷ୍ଟମ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଚରମ ଶିଖରରେ ପହଞ୍ଚି ପାରିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବୌଦ୍ଧ ସଂସ୍କୃତି ଏବଂ ସ୍ଥାପତ୍ୟର ବିକାଶ ଘଟିବା ସହିତ ଏହାର ତାନ୍ତ୍ରିକ ଉପାସନା ପଦ୍ଧତିର ଆଦର ଏବଂ ବିକାଶ ମଧ୍ୟ ଘଟିଥିଲା। ଏଣୁ ମାଦଳା ପାଞ୍ଜିର ବର୍ଣ୍ଣନାନୁସାରେ ଗାରେଡ଼ି ପାଞ୍ଚଣର ଏହି ବୁଦ୍ଧନାଥ ମନ୍ଦିର ତତ୍କାଳୀନ ବୌଦ୍ଧ ତନ୍ତ୍ର ସାଧନାର ଏକ ପ୍ରମୁଖ ପୀଠ ଥିଲା। ଏହି ସ୍ଥାନଟି ବୌଦ୍ଧ, ଶୈବ ଏବଂ ଶାକ୍ତ ଉପାସନାର ମୁଖ୍ୟ କେନ୍ଦ୍ର ଥିଲା। ତେବେ କିମ୍ବଦନ୍ତୀ ଅନୁସାରେ ସର୍ପଦଂଶିତ କୌଣସି ଲୋକକୁ ଯଦି ମନ୍ଦିର ପରିସରକୁ ଆଣି ଝଡ଼ାଫୁଙ୍କା ଚିକିତ୍ସା କରାଯାଏ, ତେବେ ତାର ମୃତ୍ୟୁ ହୋଇନଥାଏ। ବୁଦ୍ଧନାଥ ମନ୍ଦିର ଯେ ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ଶ୍ରେଷ୍ଠ କୀର୍ତ୍ତିରାଜ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।